ଅନଲାଇନ୍ କ୍ଲାସ୍ରେ ସ୍ୱାଗତ। ଆଜି ଆମେ ଧାତୁ ଅଧାତୁ ବିଷୟରେ ଏବଂ କିପରି ବନ୍ଧ ଗଠନ କରେ ତା ବିଷୟରେ ଅଧ୍ୟୟନ କରିବାକୁ ଯିବା। ତେଣୁ ତୁମେମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିବ ଏବଂ ଦେଖି ଭଲ ଭାବରେ ବୁଝିବ, ବୁଝି ମନେ ରଖିବାକୁ ଚେଷ୍ଟା କରିବ।
ମୁଁ ରବୀନ୍ଦ୍ର ଗୁରୁଜୀ। ଧାତୁ ଅଧାତୁ ପ୍ରତିକ୍ରିୟା କରେ କାହିଁକି, ଆମେ ଦଶମ ଶ୍ରେଣୀ ବିଜ୍ଞାନ ବହିରୁ ପଢ଼ିବାକୁ ଯିବା। ଜାଣିଛି ପିଲାମାନେ, ଧାତୁ ଅଧାତୁ ଯେଉଁ ରହୁଛନ୍ତି, ସେମାନେ ଧାତୁ ଅଧାତୁ ମିଶିକି ଗୋଟେ ଯୌଗିକ ଗଠନ କରନ୍ତି। ଯେଉଁ ଯୌଗିକ ଗଠନ କରନ୍ତି, ସେ ଯୌଗିକକୁ ବିଦ୍ୟୁତ ସଂଯୋଜ୍ୟ ଯୌଗିକ କୁହାଯାଏ। ଯେତେବେଳେ ଅଧାତୁ ଅଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଯେଉଁ ଯୌଗିକ ଗଠନ କରନ୍ତି ତାକୁ ସହସଂଯୋଜ୍ୟ ଯୌଗିକ କୁହାଯାଏ। ତେଣୁ ଆମେ ଫାଷ୍ଟ ପଢ଼ିବା ଯେ ଏଇ ଯେଉଁ ଯୌଗିକ ଗଠନ ହେଉଛି, ଗଠନ ହେଲେ କାହିଁକି ଗଠନ ହେଉଛି, କାହିଁକି କେମିତି ଗଠନ କରୁଛି। ତମେ ନବମ ଶ୍ରେଣୀରେ ପଢ଼ିଛ, ଉପାଦେୟ ନବମ ଶ୍ରେଣୀରେ ପଢ଼ିଥିଲ ଏ ପରମାଣୁ ମଧ୍ୟରେ କେନ୍ଦ୍ରରେ ରହେ ପ୍ରୋଟନ୍ ରହେ ଏବଂ ତା ଚାରିପାଖରେ ଇଲେକ୍ଟ୍ରନ୍ ଘୁରି ବୁଲେ। ଏଇ ଯେଉଁ ଇଲେକ୍ଟ୍ରନ୍ ଘୁରି ବୁଲୁଛି, ସେ ନିର୍ଦ୍ଦିଷ୍ଟ କକ୍ଷରେ ନିର୍ଦ୍ଦିଷ୍ଟ ସଂଖ୍ୟକ ଇଲେକ୍ଟ୍ରନ୍ ଘୁରି ବୁଲନ୍ତି। ସେମାନେ ପାଖରେ ମଧ୍ୟରେ ଆମର ଦେଖିବାକୁ ଗଲେ, ସେମାନେ ମଧ୍ୟରେ ଯେଉଁ ରହୁଛି ନିର୍ଦ୍ଦିଷ୍ଟ ସଂଖ୍ୟା ଇଲେକ୍ଟ୍ରନ୍ ଘୁରି ବୁଲୁଛନ୍ତି, ନିର୍ଦ୍ଦିଷ୍ଟ ସଂଖ୍ୟା ଇଲେକ୍ଟ୍ରନ୍ ମଧ୍ୟରେ ଆମେ ଦେଖିବା ଯେଉଁ ଇଲେକ୍ଟ୍ରନ୍ ଗୁଡ଼ା ରହୁଛନ୍ତି, ସେମାନେ ଗୋଟେ କକ୍ଷ ସ୍ତର ରହୁଛି। କକ୍ଷ ସ୍ତରରେ ପ୍ରଥମ କକ୍ଷରେ 2, ତାପର କକ୍ଷରେ 8, ତାପର କକ୍ଷରେ 8, 18, ଏମିତି ସବୁ କକ୍ଷ ସ୍ତର ଅନୁସାରେ ସେମାନେ ଇଲେକ୍ଟ୍ରନ୍ ସଜାନ୍ତି। କିନ୍ତୁ ଏଥିରେ ଯେଉଁ ମୌଳିକ ଗୁଡ଼ିକ ବହିସ୍ଥ କକ୍ଷରେ 8ଟି ଇଲେକ୍ଟ୍ରନ୍ ରହେ, ସେମାନେ କ'ଣ କରନ୍ତି ନା କୌଣସି ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଅନ୍ତି ନାହିଁ। ତେଣୁ ସେ ବିଷୟରେ ପଢ଼ିବା ପୂର୍ବରୁ ଆମେ ଫାଷ୍ଟ ଯିବା ରାସାୟନିକ ବନ୍ଧ କାହାକୁ କୁହାଯାଏ। ଯେଉଁ ଆକର୍ଷଣ ବଳ ମାନେ ବନ୍ଧ ମାନେ କ'ଣ ହେଉଛି ନା ଦୁଇଟି ପରମାଣୁ ମଧ୍ୟରେ ଗୋଟେ ଆକର୍ଷଣ ବଳ ରହେ, ପରମାଣୁ ପରମାଣୁ ମଧ୍ୟରେ ଗୋଟେ ଆକର୍ଷଣ ବଳ ରହେ। ସେ ଆକର୍ଷଣ ବଳକୁ ଆମର କ'ଣ କୁହାଯାଉଛି? କେମିକାଲ ବଣ୍ଡିଙ୍ଗ କୁହାଯାଏ ବା ରାସାୟନିକ ବନ୍ଧ କୁହାଯାଏ। ତେଣୁ ପରମାଣୁ ମଧ୍ୟରେ କ'ଣ ହୁଏ? ଆକର୍ଷଣ ବଳଟା କେମିତି ଗଠନ ହୁଏ ନା ପରମାଣୁ ମଧ୍ୟରେ ଇଲେକ୍ଟ୍ରନ୍ ଆଦାନ ପ୍ରଦାନ, ସେଟାକୁ ଇଲେକ୍ଟ୍ରନ୍ ଆଦାନ ପ୍ରଦାନ ଆମେ କ'ଣ କହୁଛେ? ଆୟନ କହୁଛେ। ଏଇ ଯେଉଁ ଇଲେକ୍ଟ୍ରନ୍ ଆଦାନ ପ୍ରଦାନ ଘଟେ ଏବଂ ଆୟନ ଆଦାନ ପ୍ରଦାନ ଘଟେ, ତାକୁ ଆମର କ'ଣ କୁହାଯାଉଛି? ଆକର୍ଷଣ ବଳ କୁହାଯାଇଥାଏ। ଆଦାନ ପ୍ରଦାନ ଘଟିକି ଗୋଟେ ବନ୍ଧ ଆକର୍ଷଣ ବଳକୁ ଦ୍ୱାରା ବାନ୍ଧି କରନ୍ତି, ସେଇଟାକୁ ଆମର କେମିକାଲ ବଣ୍ଡିଙ୍ଗ ବା ରାସାୟନିକ ବନ୍ଧ କୁହାଯାଏ। ଏଇ ରାସାୟନିକ ବନ୍ଧ ଗଠନ କରିବା କାରଣ ହେଉଛି କ'ଣ ନା ନିଷ୍କ୍ରିୟ ମୌଳିକ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଅନ୍ତି ନାହିଁ, କାହିଁକିନା ସେମାନେ ବହିସ୍ତରେ 8ଟି ଇଲେକ୍ଟ୍ରନ୍ ଧାରଣ କରିଥାନ୍ତି। ବହିସ୍ତରେ କେତୋଟି ଇଲେକ୍ଟ୍ରନ୍ ଧାରଣ କରନ୍ତି ନା 8ଟି ଇଲେକ୍ଟ୍ରନ୍ ଧାରଣ କରନ୍ତି। ଯେହେତୁ ବହିସ୍ତରେ 8ଟି ଇଲେକ୍ଟ୍ରନ୍ ଧାରଣ କରନ୍ତି, ତେଣୁ ସେମାନେ ଷ୍ଟେବୁଲ୍ ରହିଯାଆନ୍ତି। ଷ୍ଟେବୁଲ୍ ରହିଥିବା ହେତୁ ସେମାନେ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଅନ୍ତି ନାହିଁ। କିନ୍ତୁ ଯେଉଁ ମୌଳିକର ବା ପରମାଣୁର ବହିସ୍ଥ କକ୍ଷରେ 8ଟି ଇଲେକ୍ଟ୍ରନ୍ ନଥାଏ ବା 8ଟି ଇଲେକ୍ଟ୍ରନ୍ ରହିନଥାଏ, 8ରୁ କମ୍ କିମ୍ବା 8ରୁ ଅଧିକ ହୋଇଥାଏ, କିନ୍ତୁ 4ରୁ କମ୍ ବା 4ରୁ ଅଧିକ ରହିଲେ ସେମାନେ କ'ଣ କରନ୍ତି ନା ଇଲେକ୍ଟ୍ରନ୍ ଦାନ କରିପାରନ୍ତି କିମ୍ବା ଇଲେକ୍ଟ୍ରନ୍ ଗ୍ରହଣ କରିପାରନ୍ତି। ଯଦି 8ରୁ କମ୍ ହେଲା, ଇଲେକ୍ଟ୍ରନ୍ ଦାନ କରିବେ। 8ରୁ ଅଧିକ ହେଲା ତାହେଲେ କ'ଣ ହେବ? ଇଲେକ୍ଟ୍ରନ୍ ଗ୍ରହଣ, ଇଲେକ୍ଟ୍ରନ୍ ଦାନ କରିବେ। 8ରୁ କମ୍ ହେଲେ ଇଲେକ୍ଟ୍ରନ୍ ସେମାନେ କ'ଣ କରନ୍ତି? ଗ୍ରହଣ କରନ୍ତି। ତେଣୁ ଆମେ କେତୋଟି ମୌଳିକ ଦେଇଛି, ସେ ମୌଳିକର ଇଲେକ୍ଟ୍ରନ୍ ସଂରଚନା, ଯେଉଁ ବହିସ୍ତରେ ଇଲେକ୍ଟ୍ରନ୍ ରହିଲା, ସେ ବହିସ୍ତରେ ଇଲେକ୍ଟ୍ରନ୍ ଥିବା ମୌଳିକର ଇଲେକ୍ଟ୍ରନ୍ ସଂରଚନା ଦେଖିବା। ତାହେଲେ ଫାଷ୍ଟ ଦେଖ ହିଲିୟମ୍। ହିଲିୟମର ସିମ୍ବଲ ଅଛି H, atomic number 2, ବହିସ୍ଥ ଇଲେକ୍ଟ୍ରନ୍ 2, ବହିସ୍ତରେ ରହୁଛି କେତୋଟି? 2ଟି ଇଲେକ୍ଟ୍ରନ୍। ନା ହିଲିୟମ୍ ପରେ ନିଅନ୍। ନିଅନ୍ ଇଲେକ୍ଟ୍ରନ୍ ସଂରଚନା ସିମ୍ବଲ ହେଉଛି N, atomic number ହେଉଛି 10, ଇଲେକ୍ଟ୍ରନ୍ କନଫିଗରେସନ୍ ହେଉଛି 2 8, ବହିସ୍ତରେ ହେଉଛି 8ଟି। ଆର୍ଗନ୍ ସେମିତି, ଆର୍ଗନ୍ର କ'ଣ ହେଉଛି? Ar। Argon ରହୁଛି Ar, atomic number ରହୁଛି କେତେ ନା ଆର୍ଗନ୍ Ar, atomic number ରହୁଛି 18, ଇଲେକ୍ଟ୍ରନ୍ ସଂରଚନା ରହୁଛି କେତେ? 2 8 8, ବହିସ୍ତରେ 8ଟି ଇଲେକ୍ଟ୍ରନ୍। କ୍ରିପ୍ଟନ୍ 18 ନମ୍ବର ହେଉଛି Kr, symbol ହେଉଛି Kr, atomic number 36, ବହିସ୍ତରେ ରହୁଛି 8ଟି ଇଲେକ୍ଟ୍ରନ୍, ଇଲେକ୍ଟ୍ରନ୍ କନଫିଗରେସନ୍ ହେଉଛି 2 8 18 8। ଲାଷ୍ଟ କକ୍ଷ। ଜେନନ୍ Xe 54, 2 8 18 18 8 8, ବହିସ୍ତରେ। ତେଣୁ ପରମାଣୁ ବହିସ୍ତରେ ସ୍ଥାୟୀ ଇଲେକ୍ଟ୍ରନ୍ ସେମାନେ ପ୍ରାପ୍ତ କରିବାକୁ ଚାହାନ୍ତି। ତେଣୁ ଅନ୍ୟ ଯେଉଁ ପରମାଣୁ, ଏତିକି ପରମାଣୁ ଛାଡ଼ିଦେଲେ ଆଉ ବାକି ଯେତକ ପରମାଣୁ ରହିଛନ୍ତି, ସେମାନେ ବହିସ୍ତରେ ସ୍ଥାୟୀ ଇଲେକ୍ଟ୍ରନ୍ ସଂଚାଳନ ପ୍ରାପ୍ତ କରିବାକୁ ଚାହାନ୍ତି। ତେଣୁ ସେ ଅନ୍ୟ ପରମାଣୁ ସହିତ ସେମାନେ କ'ଣ କରନ୍ତି?
ଏକରୁ ଅଧିକ ଇଲେକ୍ଟ୍ରନ୍ ଦାନ କରିପାରନ୍ତି। ମୁଁ ଆଗରୁ ଏକରୁ ଅଧିକ ଇଲେକ୍ଟ୍ରନ୍ ଦାନ କରିପାରନ୍ତି କିମ୍ବା ଏକରୁ ଅଧିକ ଇଲେକ୍ଟ୍ରନ୍ ଗ୍ରହଣ କରିପାରନ୍ତି କିମ୍ବା ଇଲେକ୍ଟ୍ରନ୍ ସେୟାର କରିପାରନ୍ତି। ଇଲେକ୍ଟ୍ରନ୍ ସେୟାର କରିକି ସେମାନେ କ'ଣ କରିଥାନ୍ତି ନା ରାସାୟନିକ ବନ୍ଧ ଗଠନ କରନ୍ତି। ତାହେଲେ ଏଇ ଯେଉଁ ରାସାୟନିକ ବନ୍ଧ, ଆମେ ଏଥର ରାସାୟନିକ ବନ୍ଧ ଆମେ ଅଛି ଦୁଇ ପ୍ରକାର, ଗୋଟେ କେମିକାଲ ମାନେ ଆୟନିକ ବଣ୍ଡ, ଆଉ ଗୋଟେ ହେଉଛି କୋଭାଲେଣ୍ଟ ବଣ୍ଡ। ଆୟନିକ ବଣ୍ଡ ହେଉଛି ବିଦ୍ୟୁତ ସଂଯୋଜ୍ୟ ବନ୍ଧ, କୋଭାଲେଣ୍ଟ ବଣ୍ଡ ହେଉଛି ସହସଂଯୋଜ୍ୟ ବନ୍ଧ। ଏହାପରେ ଆମେ ଦେଖିବା ରାସାୟନିକ ବନ୍ଧ ଗଠନ କରିସାରିବା ପରେ ଆମର ଆସୁଛି ଯେ ଅଧାତୁ ଅଧାତୁ ମଧ୍ୟରେ, ତେଣୁ ଏଇ ଯେଉଁ ଇଲେକ୍ଟ୍ରନ୍ ସ୍ଥାନ ହେଉଛି, ଅଧାତୁ ଅଧାତୁ ମଧ୍ୟରେ ଇଲେକ୍ଟ୍ରନ୍ ସ୍ଥାନାନ୍ତରଣ ଘଟେ ବା ଆଦାନ ପ୍ରଦାନ ଘଟେ, ମାନେ ଇଲେକ୍ଟ୍ରନ୍ ଦାନ କରନ୍ତି କିମ୍ବା ଇଲେକ୍ଟ୍ରନ୍ ଗ୍ରହଣ କରନ୍ତି। କିନ୍ତୁ ସେମ୍ ମେଟାଲ ଯେଉଁଟା ରହୁଛି non metal, same non metal, ଅଧାତୁ ଅଧାତୁ ମଧ୍ୟରେ କ'ଣ ହେଉଛି? ଇଲେକ୍ଟ୍ରନ୍ ସହଭାଜନ ଘଟେ। ଅଧାତୁ ମଧ୍ୟରେ ଇଲେକ୍ଟ୍ରନ୍ ସହଭାଜନ ଘଟି ବନ୍ଧ ଗଠନ ଘଟେ। ତେଣୁ ଧାତୁ ଅଧାତୁ ମଧ୍ୟରେ ଇଲେକ୍ଟ୍ରନ୍ ସ୍ଥାନାନ୍ତରଣ ଆୟନ କୁହାଯାଏ। ଏ ଯେଉଁ ଇଲେକ୍ଟ୍ରନ୍ ସ୍ଥାନାନ୍ତରଣ ଘଟୁଛି ତାକୁ ଆୟନ କୁହାଯାଉଛି। ଆୟନ ହେଉଛି କହିଲେ ବିଦ୍ୟୁତ ଚାର୍ଜ ପରମାଣୁ ବୁଝାଏ। ଆୟନ ମାନେ କ'ଣ ହେଉଛି? ବିଦ୍ୟୁତ ଚାର୍ଜ ପରମାଣୁ ବୁଝାଏ, ଯଥା NaCl, Na plus, Cl minus ଇତ୍ୟାଦି। ତେଣୁ ପରମାଣୁ ମାନେ ଇଲେକ୍ଟ୍ରନ୍ ଦାନ କରି ପଜିଟିଭ୍ ଆୟନ ପରିଣତ ହୁଅନ୍ତି। ଏମାନଙ୍କୁ କାଟାୟନ କୁହାଯାଏ। ଯେହେତୁ ପଜିଟିଭ୍ ଆୟନ ଇଲେକ୍ଟ୍ରନ୍ ଦାନ କରିଛନ୍ତି, ତେଣୁ ଆମେ କାଟାୟନ କହୁଛେ। ଇଲେକ୍ଟ୍ରନ୍ ଗ୍ରହଣ କଲେ ନେଗେଟିଭ୍ ଆୟନ ପରିଣତ ହୁଅନ୍ତି। ଯେହେତୁ ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରୁଛି, ସେ କ'ଣ ହେଉଛି ନା ନେଗେଟିଭ୍ ଆୟନରେ ପରିଣତ ହୋଇଥାନ୍ତି। ତେଣୁ ଦେଖ, ତଳେ ଆମର ସିମ୍ବଲ ଦେଇଛି Na minus E, ଗୋଟେ ଇଲେକ୍ଟ୍ରନ୍ ଦାନ କଲା ଇ ମାଇନସ୍, ଇଏ ସେ Na plus ହେଲା। ନେକ୍ସଟ ଆସିଛି ଆମର କ'ଣ ହେଉଛି ନା ନେକ୍ସଟ ଆସିବା ସେଇଭଳି Cl। ସିଏଲ୍ଟା କ'ଣ କରିଛି ଦେଖ ନା Cl electron ଗ୍ରହଣ କରି ନେଗେଟିଭ୍ ଆୟନରେ ପରିଣତ ହେଇଛି। ଏଥିରେ ଆମେ ଦେଖିବା ପଜିଟିଭ୍ ଆୟନ। ପଜିଟିଭ୍ ଆୟନ ମାନେ କାଟାୟନ। କାଟାୟନ ହେଉଛି H plus ion, Na plus ion, K plus ion, Ca plus ion. They are formed. ସେମାନେ କ'ଣ କରନ୍ତି, କାହିଁକି ହୁଅନ୍ତି ନା ସେମାନେ ଇଲେକ୍ଟ୍ରନ୍ ଦାନ କରିଥାନ୍ତି। କିନ୍ତୁ ନେଗେଟିଭ୍ ଆୟନଟା ହେଉଛି ଆନାୟନ୍ସ, ଯେଉଁଟାକି Cl minus, OH minus, I minus, ଏମାନେ ହେଉଛି ନେଗେଟିଭ୍ ଆୟନ। ସେମାନେ କ'ଣ କରନ୍ତି ନା ଇଲେକ୍ଟ୍ରନ୍ ଗ୍ରହଣ କରନ୍ତି। ତେଣୁ ପିଲାମାନେ ତ ମନେ ରଖ, ଯେତକ ନନ୍ ମେଟାଲ୍ ରହୁଛି ସେମାନେ ସାଧାରଣତଃ ଆମର ଇଲେକ୍ଟ୍ରନ୍ କ'ଣ କରନ୍ତି ନା ଗ୍ରହଣ କରନ୍ତି, ଆଉ ସେମ୍ ମେଟାଲ୍ ଗୁଡ଼ିକ ସେମାନେ ସବୁବେଳେ ଇଲେକ୍ଟ୍ରନ୍ ଦାନ କରନ୍ତି। ଆମେ ଜାଣିଛୁ ଯେହେତୁ ସମାନ ଚାର୍ଜ, ସେମାନେ ପରସ୍ପର ରାସାୟନିକ ପ୍ରତିକ୍ରିୟା କରନ୍ତି, ବନ୍ଧ ଗଠନ କରନ୍ତି ନାହିଁ। ତେଣୁ ସେମାନେ ଇଲେକ୍ଟ୍ରନ୍ ଦାନ କରିଥାନ୍ତି। ନେକ୍ସଟ ଆସିছে ପିଲାମାନେ, ଆମେ ଜାଣିଲେ ଯେ ଯେଉଁ ବନ୍ଧ ଗଠନ ହେଲା, ଏ ବନ୍ଧ ପାଇଁ ଆମର କ'ଣ ହେଉଛି, କେମିତି ଯୁକ୍ତ ଆୟନ ଗଠନ ହେଉଛି। ଆମେ ଜାଣିଲେ ଯେ ପରମାଣୁ ଇଲେକ୍ଟ୍ରନ୍ ଦାନ କରି ପଜିଟିଭ୍ ଆୟନ, ଇଲେକ୍ଟ୍ରନ୍ ଗ୍ରହଣ କରିକି ନେଗେଟିଭ୍ ଆୟନରେ ପରିଣତ ହେଉଛି। ତାହେଲେ କେମିତି ସେ ବନ୍ଧ ଗଠନ କରୁଛି ଦେଖ। ଏଠି ମୁଁ ଗୋଟେ ନେଇଛି, ଆମର କ'ଣ ନେଇଛି ନା ଫ୍ଲୋରିନ୍ ଆୟନ ନେଇଛି। ଫ୍ଲୋରିନ୍ ଆୟନର ସିମ୍ବଲ ହେଉଛି କେତେ? 2 7। ଏଇଟା ଅକ୍ସିଜେନ୍ ହେଇଯାଇଛି 2 2 2 4 2 6। ଏଇଟା ଗୋଟେ ଅକ୍ସିଜେନ୍ ସିମ୍ବଲ ରହିବା କଥା, 7 ରହିବା କଥା। ତେଣୁ ସେ କ'ଣ ହେଇଛି? 6 ଅକ୍ସିଜେନ୍। ସେ କ'ଣ କରୁଛି? ଇଲେକ୍ଟ୍ରନ୍ ଲୁଜ୍ କରୁଛି। ଲୁଜ୍ ମାନେ କ'ଣ କରୁଛି? ଅକ୍ସିଜେନ୍ଟା ତୁମର କ'ଣ ଅଛି? Formation negative ions when atom gain one or more valence electrons in order obtain noble gas formation. ଯେତେବେଳେ ସେ କ'ଣ କରେ, ଗୋଟେରୁ ଅଧିକ ଇଲେକ୍ଟ୍ରନ୍ ଦାନ କରେ, ସେ କ'ଣ ହେଉଛି ନା କ'ଣ ହୋଇଥାଏ ନା 8ଟି ଇଲେକ୍ଟ୍ରନ୍ ସଂରଚନା ନିକଟବର୍ତ୍ତୀ ନିଷ୍କ୍ରିୟ ଗ୍ୟାସର ଇଲେକ୍ଟ୍ରନ୍ ସଂରଚନା ପ୍ରାପ୍ତ ହୋଇଥାଇ ଆୟନରେ ପରିଣତ। ତେଣୁ ଏଠି ଦେଖ, ମୁଁ ଗୋଟେ ସିମ୍ବଲ ନେଲି ଫ୍ଲୋରିନ୍ ଆୟନ। ଫ୍ଲୋରିନ୍ ଆୟନର, ଫ୍ଲୋରିନ୍ର ଇଲେକ୍ଟ୍ରନ୍ ସଂରଚନା ହେଉଛି 2 7 9 ହେଉଛି। ଗୋଟେ ଇଲେକ୍ଟ୍ରନ୍ ସେ କ'ଣ କଲା? ରିସିଭ୍ କଲା। ରିସିଭ୍ କରିବାରୁ ତାର ଇଲେକ୍ଟ୍ରନ୍ କନଫିଗରେସନ୍ ହେଲା କେତେ? 2 8। ତେଣୁ ତାର ଆସିଲା କେତେ? ନେଗେଟିଭ୍ ଆୟନରେ ପରିଣତ ହେଲା। ନେକ୍ସଟ ଆମେ ଦେଖିବା ପଜିଟିଭ୍ ଆୟନ। ପଜିଟିଭ୍ ଆୟନ କେମିତି ପରିଣତ ହେଉଛି ନା ଫ୍ଲୋରିନ୍ ପରମାଣୁ, ଏ ଯେଉଁ ଫ୍ଲୋରିନ୍ ପରମାଣୁ ଗଲା ପରେ ଆମେ ଦେଖିବା ଏଠି ସୋଡ଼ିୟମ୍ ପରମାଣୁ। ସୋଡ଼ିୟମ୍ ପରମାଣୁ ଆଟମର ତାର ପରମାଣୁକରଣ ଦେଖ, କେ କକ୍ଷରେ 2ଟି ଇଲେକ୍ଟ୍ରନ୍, ଏଲ୍ କକ୍ଷରେ 6 8ଟି ଇଲେକ୍ଟ୍ରନ୍, ଏମ୍ କକ୍ଷରେ କେତେ ଆସିଛି? ଗୋଟେ ଇଲେକ୍ଟ୍ରନ୍।
ସେ କ'ଣ କରୁଛି? ଏଇ ଯେଉଁ ଗୋଟେ ଇଲେକ୍ଟ୍ରନ୍ ରହୁଛି, ସେ ଗୋଟେ ଇଲେକ୍ଟ୍ରନ୍ ସେ କ'ଣ କରିଥାଏ ନା ଦାନ କରିଦିଏ। ତେଣୁ ଗୋଟେ ଇଲେକ୍ଟ୍ରନ୍ ସେ ଦାନ କରିଦେଇକି କ'ଣ ହେଉଛି ନା ସୋଡ଼ିୟମ୍ ଆୟନରେ ପରିଣତ ହୋଇଥାଏ। ତେଣୁ Na+ ଆୟନରେ ପରିଣତ ହେଉଛି। ଦେନ୍ ଏଠି ଆମର ଲେଟର୍ ଲେଖା ହେଇଛି 281 Na minus electron Na plus, ତାର ସିମ୍ବଲ ହେଉଛି 28। ନେକ୍ସଟ ଆସିବା, ଆମର ସୋଡ଼ିୟମର ଅଷ୍ଟକ ସ୍ଥିତି ରହୁଛି। ଅଷ୍ଟକ ସ୍ଥିତିର ପରମାଣୁ ମାନେ ଅନ୍ୟ ପରମାଣୁକୁ ଗୋଟିଏ ଇଲେକ୍ଟ୍ରନ୍ ଦାନ କରି Na+ ଆୟନରେ ପରିଣତ ହୋଇଥାନ୍ତି। ଏଇଟା ହେଉଛି ଆଲୁମିନିୟମ। ଆଲୁମିନିୟମ ସେଇଠି କ'ଣ କରୁଛି? 2 8 3, ତିନିଟି ଇଲେକ୍ଟ୍ରନ୍ ଦାନ କରିଛି, L3+ ପରିଣତ ହେଇଛି। ତେଣୁ ଏଇଠି ଆଲୁମିନିୟମ ବି ଦୁଇ ତିନୋଟି ଇଲେକ୍ଟ୍ରନ୍ ଦାନ କରିକି L+3ରେ ପରିଣତ ହେଇଛି। ଏଠି ଆଉ ଗୋଟେ ଜିନିଷ ଦେଖିବା ଆମର ଚିତ୍ରରେ, କାହିଁକି ସେମାନେ ଆୟନରେ ପରିଣତ ହୁଅନ୍ତି। ଚିତ୍ରଟିକୁ ଭଲ ଭାବେ ଲକ୍ଷ୍ୟ ରଖ। ଏ ଚିତ୍ରରେ ଦେଖ, ଏଠାରେ ଏ ଯେଉଁ ମଲିକୁଲ ରହିଛି, ମଲିକୁଲରେ ପ୍ଲସ୍ ଚାର୍ଜ ତିନୋଟି ରହିଛି, ମାନେ ପ୍ରୋଟନ୍ ରହୁଛି ତିନୋଟି ଆଉ ନ୍ୟୁଟ୍ରନ୍ ରହୁଛି ତିନୋଟି। ତେଣୁ ମନେକର just like example is helium, a lithium. ତେଣୁ ଏମାନେ ଯେଉଁ ତିନୋଟି ରହୁଛନ୍ତି ବହିସ୍ଥ କକ୍ଷରେ, ବହିସ୍ଥ ମାନେ ଆଉଟର ମୋଷ୍ଟ ସେଲ୍ କଥା କହୁଛି। ଆଉଟର ମୋଷ୍ଟ ସେଲ୍ରେ ତିନୋଟି ଇଲେକ୍ଟ୍ରନ୍ ରହୁଛି, ଭିତରେ ସେଇ ସେମ୍ ପରିମାଣରେ ପ୍ରୋଟନ୍ ରହିଛି ତିନୋଟି। ଇଏ କ'ଣ କରେ? ଏଥିରୁ ଯଦି ଗୋଟିଏ ଇଲେକ୍ଟ୍ରନ୍ ଦାନ କରିଦିଏ, ଗୋଟେ ଇଲେକ୍ଟ୍ରନ୍ ସେ ଅନ୍ୟକୁ ଦାନ କରିଦେଲା, କିନ୍ତୁ ଏଠି କାହାକୁ ଦାନ କଲା ଆମେ ଦେଖିନି। ଗୋଟେ ଇଲେକ୍ଟ୍ରନ୍ ଦାନ କରିଦେଲା, ଦାନ କଲେ କ'ଣ ହେବ? କିନ୍ତୁ ପ୍ଲସ୍ ଚାର୍ଜ ହେବ। ଦେଖ, ମଝିରେ ଇଲେକ୍ଟ୍ରନ୍ ତ ଦାନ କଲେ ଯିବ ନାହିଁ, ଇଲେକ୍ଟ୍ରନ୍ ଦାନ କଲେ ପଳେଇବ, କିନ୍ତୁ ପ୍ରୋଟନ୍ ଭାରି ଇଲେକ୍ଟ୍ରନ୍ ଭାରି ହେଇଥିବାରୁ ସେ ଦାନ କରିବା ସହଜ ହେବ ନାହିଁ, ତାକୁ ବହୁତ ବଳ ଦରକାର। ସେଥିପାଇଁ ଆମେ କ'ଣ କରୁଛେ? ଯେଉଁ ପ୍ରୋଟନ୍ଟା ରହିଛି, ପ୍ରୋଟନ୍ଟାକୁ ଆମେ ରଖିଦେଇଛେ। ତେଣୁ ଏଇ ଯେଉଁ କାର୍ବନ ମାନେ କାଟାୟନ ରହୁଛି, ଏଥିରେ ଦେଖ ତିନୋଟି ପ୍ଲସ୍ ହେଲା, ଦୁଇଟି ମାଇନସ୍ ହେଲା, ଦୁଇ ମାଇନସ୍ ଦୁଇ ପ୍ଲସ୍ ପଳେଇଲା, ଆଉ କିଏ ରହିଲା? ଗୋଟେ ପ୍ଲସ୍ ରହିଲା। ତେଣୁ ଗୋଟେ ପ୍ଲସ୍ ରହିଥିବାରୁ ଏଇଟା ହେଉଛି କ'ଣ ଆମର ଫର୍ମେସନ୍ ହେଲା କ'ଣ? ଆନାୟନ କାଟାୟନ ଫର୍ମେସନ୍ ହେଲା। ନେକ୍ସଟ ଏକ୍ଜାମ୍ପଲ୍ ଯିବାରି, ଆମର ରହିଲା Na+ ଗଠନ ହେଇଗଲା। ସେଇଭଳି ଆଲୁମିନିୟମ, ଜିଙ୍କ ଯେତକ ରହିଛି, ସେଭଳି ମ୍ୟାଗ୍ନେସିୟମ୍, କପର, ଏମାନେ ସେମିତି ଗଠନ ବନ୍ଧ ଗଠନ କରନ୍ତି। ଏବେ ଦେଖିବା, ଆଲୁମିନିୟମ ପରମାଣୁ ସେଥିପାଇଁ ତିନୋଟି ଇଲେକ୍ଟ୍ରନ୍ ଦାନ କରିଥିଲେ। ଏବେ ଦେଖିବା NaCl କେମିତି ଗଠନ ହେଉଛି। NaClର ବହିସ୍ତରେ ଗୋଟେ ଇଲେକ୍ଟ୍ରନ୍ ରହିଛି। କ୍ଲୋରିନ୍ର ବହିସ୍ତରରେ କେତେଟି ରହିଛି? ସାତଟି। ଏଠି ଯେଉଁ ଲାଲ ପଏଣ୍ଟ ରହିଛି, ଏ ଲାଲ ପଏଣ୍ଟରୁ ଇଲେକ୍ଟ୍ରନ୍ ଗୋଟେ ଆସିକି କେଉଁଠି ଆସିବ? ଏଇ କ୍ଲୋରିନ୍ ପଳେଇ ଆସେ, କ୍ଲୋରିନ୍ରେ ପହଞ୍ଚେ। କ୍ଲୋରିନ୍ରେ ପହଞ୍ଚିଲେ ତା ପରବର୍ତ୍ତୀ ଅବସ୍ଥାରେ କ'ଣ ହେଉଛି ଦେଖ। Na ହେଇଗଲା ଆଠଟି ଇଲେକ୍ଟ୍ରନ୍, Cl ହେଲା ବହିସ୍ତରେ କେତୋଟି ଇଲେକ୍ଟ୍ରନ୍ ରହିଛି? ଆଠଟି ଇଲେକ୍ଟ୍ରନ୍। ତେଣୁ ଇଏ ଯୋଡ଼ାକ ଗୋଟେ ଡଟ୍ କ୍ରସ୍ ମାଧ୍ୟମରେ ଆମେ ପ୍ରକାଶ କଲେ ଆମର ଆସିବ। ତେଣୁ ଏଇଟା ଆମର କ'ଣ ହେଉଛି? NaCl ଯୌଗିକ ଗଠନ କରିଥାନ୍ତି। ତେଣୁ ପିଲାମାନେ, ତୁମେ ଦେଖିଲ ଏଠି ଆମର କ'ଣ ହେଉଛି, ଆମେ ବହୁତ ଶିଖିଲେ। ତା ସହିତ ଆମେ କେମିତି ଅନ୍ୟ ମୌଳିକ କେମିତି ଗଠନ କରୁଛନ୍ତି ନା NH3, HCl ଏମିତି କେମିତି ରାସାୟନିକ ପ୍ରତିକ୍ରିୟା କରୁଛନ୍ତି। ଗଠନ ବନ୍ଧ ଗଠନ କରି NH3ଟା HCl ସହିତ ରାସାୟନିକ ପ୍ରତିକ୍ରିୟା କଲେ NH4 C ion ପରିଣତ ହେଉଛି। ନେକ୍ସଟ ଏକ୍ଜାମ୍ପଲ୍କୁ ଆମେ ନେକ୍ସଟ କ୍ୱେଶ୍ଚନ୍ ଯେତେବେଳେ ଆସିବା, ନେକ୍ସଟ କ୍ଲାସରେ ଆମେ ଏଇ ବିଷୟ ଉପରେ ବହୁତ ବିନ୍ଦୁ ଉପରେ ଆମେ ଆସିବା କ'ଣ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ଏବଂ ତା ସହିତ ଅଭ୍ୟାସ କ୍ୱେଶ୍ଚିନ୍, ଏକ ମାର୍କ କ୍ୱେଶ୍ଚିନ୍ ପାଇଁ ଆସିବା। ନେକ୍ସଟ ପିଲାମାନେ, ଏଇ ଯେଉଁ ପାଠଟା ପଢ଼ିଲେ ଏଗୁଡ଼ିକୁ ବୁଝିବା, ଅଭ୍ୟାସ କରିବା ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଭିଡ଼ିଓରେ ବହୁତ ତଥ୍ୟ ରହିଥାଏ ଏବଂ ତାକୁ ଦେଖିଥିବାରୁ ଦେଖିବାକୁ ପଡ଼ିବ। ଦେଖ, ଦେଖି ତାକୁ ତୁମେ ତଥ୍ୟ କିଛି ଶିଖ ଏବଂ ଶିଖିଲେ ତୁମ ଅନଲାଇନ୍ କ୍ଲାସ୍ରେ ତୁମକୁ ବହୁତ କାମରେ ଆସିବ। ଏ ଭିଡ଼ିଓଟିକୁ ଦେଖିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ।